ଆଜି ଆସି ଆମେ ପହଞ୍ଚିଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆଁ ପଞ୍ଚାୟତରେ। ଏଠାରେ କେମିତି ଚାଲିଛି ପଞ୍ଜୀକରଣ ଆଉ କେମିତି କରାଯାଉଛି ସଚେତନତା, ଚାଲନ୍ତୁ ଦେଖିବା।
ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଢୁଆଁ ପଞ୍ଚାୟତ। 12ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା 8200। ସ୍ଥିତି ପରଖିବା ପରେ ଆମେ ଜାଣିବାକୁ ପାଇଥିଲୁ, ପଞ୍ଚାୟତର ବହୁ ଲୋକ ଲକଡାଉନ ପୂର୍ବରୁ ଘରକୁ ଫେରିଥିଲେ। ହେଲେ ଏବେ ବି ହଜାରରୁ ଅଧିକ ଲୋକ ବିଭିନ୍ନ ରାଜ୍ୟରେ କାମ କରିବାକୁ ଯାଇ ଫସି ରହିଛନ୍ତି। ଆଉ କିଛି ଦିନ ମଧ୍ୟରେ ସେମାନେ ଆସି ପହଞ୍ଚିବେ ନିଜ ନିଜ ଗାଁରେ। ସେମାନଙ୍କ ଫେରିବା ନେଇ ପ୍ରିୟଜନଙ୍କ ବ୍ୟାକୁଳତା ମଧ୍ୟ ବଢ଼ିଯାଇଛି। ଫେରିବା ପରେ 14 ଦିନ ପାଇଁ ସେମାନେ ସଙ୍ଗରୋଧରେ ରହିବେ। ଏଥିପାଇଁ ମନରେ ଦୁଃଖ ଥିଲେ ବି କିପରି ଭଲରେ ଭଲରେ ସେମାନେ ଘରକୁ ଫେରିବେ, ସେଥିପାଇଁ ବ୍ୟାକୁଳ ହୋଇ ଚାହିଁ ରହିଛନ୍ତି।
ହାଇଦ୍ରାବାଦରେ ଅଛି, ସେଠି ପଢ଼ୁଥିଲା ଆଉ ଆସିପାରୁନି ଏଇ ରୋଗ ଯୋଗେ। ତା ବାପାଙ୍କର ବର୍ଷିକିଆ 30 ତାରିଖ, ଏପ୍ରିଲ 30 ତାରିଖ ଦିଆହେବା କଥା, ଦିଆ ହେଇପାରୁନି। ଆଉ ମୁଁ ସରକାରଙ୍କୁ ଟିକେ ଆପତ୍ତି କରୁଛି ଯେତେ ଶୀଘ୍ର ଆଣିବାକୁ। ଆଉ
କରୋନା ଯୋଗେ ଅସୁବିଧା ହେଇଛି, ଆଉ ପୁଅମାନେ ବାହାରେ ଅଛନ୍ତି। ଆଉ ଯେମିତି ଚେଷ୍ଟା କରିବା ସେମିତି ଆସିବା ପାଇଁ। ଆମ ସରପଞ୍ଚ ଆମକୁ ଆସିକି ବୁଝାଉଛୁନି, ଆଣିବା ପାଇଁ ଆମେ ସୁବିଧା କରୁଛୁନି। ଆଉ ତୁମେ ଯେତେ ଶୀଘ୍ର ଆଣିକି ପହଞ୍ଚେଇବ, ସୁବିଧା କର।
ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ଆମେ ଟିକେ ଅନୁରୋଧ କରୁଛୁ। ଆଉ ସରପଞ୍ଚ ଘର ଘରେ ବୁଲିକି ନାଁ ରେଜିଷ୍ଟ୍ରେସନ ସବୁ କରେଇଛନ୍ତି, ଯେଉଁମାନଙ୍କର ସବୁ ପିଲା ବାହାରେ ଅଛନ୍ତି। ଆଉ ଆମେ ସେଇଟା ଚାହୁଁଛୁ ଟିକେ ସୁରୁଖୁରୁରେ ଆସିକି ପହଞ୍ଚିବେ। ଆଉ ସେଠି ସବୁ ବହୁତ ହଇରାଣ ହେଉଛନ୍ତି।
ସେପଟେ ବାହାର ରାଜ୍ୟ ଫେରନ୍ତାଙ୍କୁ ନେଇ ମନରେ ଭୟ ରହିଥିଲେ ବି 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଫେରିବା ପରେ ଆମେ ତାଙ୍କୁ ଭଲ କରି ଆପଣେଇବୁ ବୋଲି କହିଛନ୍ତି ଗ୍ରାମବାସୀ। ପଞ୍ଚାୟତର 2ଟି ବିଦ୍ୟାଳୟ ଓ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି।
ପଢୁଆଁ ପଞ୍ଚାୟତରେ ସ୍କୁଲ ଘର ସମେତ ବାତ୍ୟା ଆଶ୍ରୟସ୍ଥଳୀ ଘରେ କରାଯାଇଛି ଅସ୍ଥାୟୀ କରୁଣା ଶିବିର। ଏହି ଶିବିରରେ ପଢୁଆଁ ପଞ୍ଚାୟତ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 30 ଗୋଟି ବେଡ୍ ପକାଯାଇଥିବା ବେଳେ 20 ଗୋଟି ବେଡ୍ ମହଜୁଦ ରଖାଯାଇଛି। ଶୌଚାଳୟ ଠାରୁ ଆରମ୍ଭ କରି ଲାଇଟ୍ ଓ ପିଇବା ପାଣି ପାଇଁ ଆକ୍ୱାଗାର୍ଡର ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ତା ସହିତ ଡାକ୍ତରଙ୍କ ରହିବା ପାଇଁ ମଧ୍ୟ ତାଙ୍କ ପାଇଁ ପ୍ରକୋଷ୍ଠ କରାଯାଇଛି। ଆଉ କ'ଣ ସବୁ ବ୍ୟବସ୍ଥା ଅଛି, ଚାଲନ୍ତୁ ସରପଞ୍ଚଙ୍କ ଠାରୁ ପଚାରି ବୁଝିବା।
ପଢୁଆଁ ଗ୍ରାମ ପଞ୍ଚାୟତର ହଜାରେ ଲୋକ ଯିଏକି ବାହାରେ ଅଛନ୍ତି, ସେମାନେ ସରକାରଙ୍କର ଯିଏକି ନିୟମ ଅନୁସାରେ ଯେବେ ଆଣିବେ ଆମେ ସମସ୍ତ ପ୍ରସ୍ତୁତ ହେଇକି ରହିଛୁ ଏବଂ 200 ବେଡ଼୍ ପାଇଁ ମଧ୍ୟ ଦେଇଛି, ଅର୍ଡ଼ର ଦେଇଛି ଅନ୍ୟ ଜିଲ୍ଲାକୁ। ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ ଯେ ରୋଷେଇ କରିକି ଦେବା ଠାରୁ ପରିଷ୍କାର କରିବା, ଗ୍ରାମରେ କମିଟି କରିଛୁ। ଲୋକମାନେ ଆସିକି ପହଞ୍ଚିଲେ ସେଠି ଖାଇବା ପିଇବା ଏବଂ ପରିଷ୍କାର ଦୂରତା ରକ୍ଷା କରିବା ସବୁ ଦିଗକୁ ଆମେ ଧ୍ୟାନ ଦେଇ ରଖିଛୁ। କୌଣସି ଅସୁବିଧାରେ ଯେମିତି ଲୋକ ସମ୍ମୁଖୀନ ନ ହେବେ ସେଥିପାଇଁ ଆମେ ଯତ୍ନବାନ ରହିଛୁ।
ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି ବାହାର ରାଜ୍ୟରୁ ଆସିବେ, ସେମାନଙ୍କ ପାଇଁ ବ୍ୟବସ୍ଥା ସ୍କୁଲମାନଙ୍କରେ କରାଯାଉଛି। ସ୍କୁଲ ସବୁ କଲର୍ ହେଉଛି, ସାନିଟାଇଜ୍ କରାଯାଇଛି, ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଆମ ସରପଞ୍ଚ ବହୁ ଉଦ୍ୟୋଗୀ।
ଯେଉଁ ପିଲାମାନେ ବାହାରେ ଅଛନ୍ତି ତାଙ୍କର ପଞ୍ଚାୟତ ଲେବୁଲରେ ଆମର ପଞ୍ଚାୟତ ଅଫିସରେ ନାଁ ରେଜିଷ୍ଟ୍ରେସନ ଚାଲିଛି। ଆମର ଆଶା ପ୍ଲସ୍ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନେ ଘର ଘର ବୁଲିକି ତାଙ୍କର ପରାମର୍ଶ ଦେଉଛନ୍ତି ନାଁ ରେଜିଷ୍ଟ୍ରେସନ କରିବା ପାଇଁ। ନାଁ ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ନାଁ ଆମର ରେଜିଷ୍ଟ୍ରେସନ ହେଇସାରିଲାଣି। ଆଉ 100-150ରୁ ପିଲା ଆସିସାରିଥିଲେ, ସେମାନେ ମଧ୍ୟ ଘରେ ସୁରକ୍ଷିତ ଅଛନ୍ତି।
ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କରୋନାକୁ ମୁକାବିଲା କରିବା ପାଇଁ। ଯେଉଁଭଳି ରାଜ୍ୟ ସରକାର ଘୋଷଣା କରିଛନ୍ତି, ପଞ୍ଜୀକରଣ ଆରମ୍ଭ କରନ୍ତୁ ଆଉ ବାହାର ରାଜ୍ୟ ଲୋକମାନେ ଆସିବା ପାଇଁ ପଞ୍ଚାୟତକୁ ଯୋଗାଯୋଗ କରନ୍ତୁ, ସେମାନଙ୍କର ନାମ ପଞ୍ଜୀକରଣ କରାନ୍ତୁ କହି ସରପଞ୍ଚ ଗାଁକୁ ଗାଁ ବୁଲି ସଚେତନ କରୁଛନ୍ତି। ଆଇସୋଲେସନ୍ ସେଣ୍ଟର ଠାରୁ ସ୍ୱାସ୍ଥ୍ୟ ଶିବିର ମଧ୍ୟ ପ୍ରସ୍ତୁତ ରହିଛି କରୋନା ମୁକାବିଲା ପାଇଁ ଗ୍ରାମାଞ୍ଚଳମାନଙ୍କରେ। ବାସୁଦେବପୁର ପଢୁଆଁ ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।